ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବାକୁ 26 ବିଧାୟକ ଦିଲ୍ଲୀ ଯିବେ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଆସନ୍ତାକାଲି ଓଡ଼ିଶାର 26 ବିଧାୟକ ଯିବେ ଦିଲ୍ଲୀ। 3 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଓଡ଼ିଶା ବିଧାନସଭା ପକ୍ଷରୁ ଅଭିନନ୍ଦନ ଜଣାଇବେ। ବାଚସ୍ପତିଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ଏବଂ ପ୍ରତାପ ଦେବଙ୍କ ସହିତ ଦେବୀପ୍ରସାଦ ମିଶ୍ର, ସୁଦାମ ମାରାଣ୍ଡି ଏଭଳି ଶାସକ ଦଳର ବିଧାୟକ ଦିଲ୍ଲୀ ଯିବେ। ସେଭଳି ବିରୋଧୀ ଦଳ ନେତା, ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ବିଧାୟକ ଦଳରେ ସାମିଲ ଅଛନ୍ତି। କଂଗ୍ରେସରୁ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି।
ବାଚସ୍ପତିଙ୍କର ନେତୃତ୍ୱରେ ଆମେ ସମସ୍ତେ ଯାଉଛୁ। ସେଠି କିଛି ମନ୍ତ୍ରୀ ମଧ୍ୟ ଯାଉଛନ୍ତି, 26 ଜଣ ବିଧାୟକ, ଅନ୍ୟାନ୍ୟ ସବୁ ଦଳର, କଂଗ୍ରେସ, ବିଜେପି ସବୁ ଦଳର ମିଶିକିରି ଆମେ ସମସ୍ତେ ଯାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ, ଓଡ଼ିଶାର ଗର୍ବ ଏବଂ ଗୌରବ, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆମେ ସମସ୍ତେ ଯାଇକରି ତାଙ୍କୁ ଦେଖା କରିବୁ, ତାଙ୍କ ସାଙ୍ଗରେ ସାକ୍ଷାତ କରିକିରି ଆମେ ଆସିବୁ। ସେଇ ଅଭିପ୍ରାୟରେ ଆମର ଏଠି ଆଜି RT-PCR test ମଧ୍ୟ ହେଲା। ଆମେ ସମସ୍ତେ ଯେଉଁମାନେ ଯିବୁ ସମସ୍ତଙ୍କର RT-PCR test ହେଇଛି। ଯେଉଁମାନଙ୍କର ନେଗେଟିଭ୍ ଅଛି ସେଇମାନେ ହିଁ ଯାଇପାରିବେ।
ଓଡ଼ିଶାର ଜଣେ ଆଦିବାସୀ ମହିଳା, ଶାନ୍ତ, ଶିଷ୍ଟ, ସରଳ, ଯିଏକି ଆଜିର ଦିନରେ ଆମର ଭାରତବର୍ଷର ସର୍ବୋଚ୍ଚ ସ୍ଥାନରେ ସେ ବସିଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ ଭେଟ କରିବାର ଅଛି ଆଉ ସେଠି ତାଙ୍କୁ ଆମେ ଅଭିନନ୍ଦନ ଜଣେଇବୁ, ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବୁ, ସେଥିପାଇଁ ଆମେ ଯାଉଛୁ।